ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରୁ ସରକଣା ପଞ୍ଚାୟତରୁ ମୁଁ ଅନ୍ନପୂର୍ଣ୍ଣା ପ୍ରଧାନ, ଲୋକ ସାମ୍ବାଦିକ, MBC TV.
Jajpur ଜିଲ୍ଲା ବାଲିକୁଦା ବ୍ଲକ ଚିତିରା ଗ୍ରାମ ପଞ୍ଚାୟତ ରମ୍ଭିଳା ମଠସାହିରୁ ପ୍ରଶାନ୍ତ କୁମାର ବାରିକ, ଲୋକ ସାମ୍ବାଦିକ, MBC TV.
Cuttack ଜିଲ୍ଲା ବାଙ୍କି ତାଳବସ୍ତ ଗ୍ରାମରୁ ମୁଁ ଏକାଦଶୀ ବାରିକ, ଲୋକ ସାମ୍ବାଦିକ, MBC TV.
Jajpur ଜିଲ୍ଲା ମଧୁସୂଦନପୁର ଗ୍ରାମ ପଞ୍ଚାୟତର ସୋରେଇ ଗ୍ରାମରୁ ଲୋକ ସାମ୍ବାଦିକ ଆଲୋକ କୁମାର ମଲ୍ଲିକ, MBC TV.
କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ଏହାର ଅର୍ଥ ହେଉଛି ଯଦି ଆମକୁ ଗାଁ, ପଞ୍ଚାୟତ, ରାଜ୍ୟ ତଥା ଦେଶକୁ ନିଶାମୁକ୍ତ କରିବାର ଅଛି, ତେବେ ଆମକୁ ପ୍ରଥମେ ହିଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏଇଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତର ମହିଳାମାନେ। ମହିଳାମାନେ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି ମଦ ବିରୋଧୀ ଆନ୍ଦୋଳନ। ଏହି ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ଲୋକ ସାମ୍ବାଦିକା। ଆସନ୍ତୁ ଦେଖିନେବା କ'ଣ ରହିଛି ଏହି ରିପୋର୍ଟରେ।
ନମସ୍କାର, ମୁଁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ସରକଣା ପଞ୍ଚାୟତରୁ ଅନ୍ନପୂର୍ଣ୍ଣା ପ୍ରଧାନ, ଲୋକ ସାମ୍ବାଦିକା, MBC TV. ସରକଣା ପଞ୍ଚାୟତରେ ଅବାଧରେ ଚାଲିଥିବା ନିଶା କାରବାର ଯୋଗୁଁ ସ୍ତ୍ରୀ ଲୋକମାନେ ବହୁତ ନିର୍ଯାତିତ ହେଉଛନ୍ତି। ଆଉ ସନ୍ଧ୍ୟା ହେଲେ ବାହାରକୁ ବି କୌଣସି ସ୍ତ୍ରୀ ଲୋକ ବାହାରି ପାରୁନାହାନ୍ତି। ବହୁତ ମଦ ପିଇକି ବହୁତ ଗାଳିଗୁଲଜ ରାତି ହେଲେ କରୁଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାର କୌଣସି ସ୍ଥାୟୀ ପ୍ରତିକାର କରିନାହିଁ। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ।
ଆମ ଗାଁରେ ବହୁ ଦିନ ଧରିକି ମଦ ବ୍ୟବସାୟ ଏବଂ ଗଞ୍ଜେଇ, ଭାଙ୍ଗ ଏମିତି ମାନେ ବହୁତ ଇଏ ଜିନିଷ ବେପାର ହେଉଛି। ତେଣୁ ଆମ ଗାଁରେ ବହୁତ ପୁଅ ପୁତୁରା ମାନେ ଭାଇ ଯିଏ ଯେମିତି ଖାଇକି ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି। ତେଣୁକରି ଆମେ ମାନେ ମହିଳା ସମିତି ମାନେ ଆମେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ଇଏ ମଦ ନିଶାକୁ ଆମେ କେମିତି ନିବାରଣ କରିବା ମାନେ ରୋକିବା ପାଇଁ ଚାହୁଁଛୁ। ତେଣୁକରି ଆମ ପଛରେ ଆମକୁ ସହଯୋଗ ନ ଦେଇକିରି ବରଂ ଆମକୁ ଧମକ ଚମକ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆମକୁ ଘରୁ ବାହାରିବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ଆମେ ଏସବୁ ଏକଜୁଟ ହେଇକି ଚାହୁଁଛୁ କେମିତି ଆମ ଗାଁଟା ସ୍ୱାଧୀନ ଭାବରେ ନାରୀମାନଙ୍କୁ ଯେମିତି ସ୍ୱାଧୀନତା ଭାବୁ, ଝିଅମାନେ ଯେମିତି କଲେଜ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଯେମିତି ନିଧଡ଼ି ହେଇକି ଯିବେ। ସବୁବେଳେ ପାଇଁ ସମସ୍ତଙ୍କ ପରିବାରରେ ମାନେ ବାପ ଭାଇମାନେ ରହୁନାହାନ୍ତି ନା ଆମେ, କାରଣ ଆମେ ମଜୁରିଆ ଲୋକ, ଆମେ ଯିବୁ ବ୍ୟବସାୟ କଲେ ଆମେ ଚଳିବୁ। ତେଣୁ ସବୁବେଳେ ଯଦି ଆମେ ଏମିତି ଭୟରେ ବଞ୍ଚିବୁ, ଗାଳି ଗୁଲଜ ଶୁଣି କିଏ ମାରିଲାଣି କିଏ ହାଣିଲାଣି। ତେଣୁକରି ମୁଁ ବି ଗୋଟେ ମେମ୍ବର ଅପର୍ଣ୍ଣା ଗ୍ରୁପର। ମୁଁ ଏଇ ମୋ ସ୍ୱାମୀ ମୁଁ ଆମେ ମଦ ମାନେ ବିରୁଦ୍ଧ କରିବାରୁ ମୋତେ କାଲି ରାତିରେ ଡାକିକିରି ଆମ ସ୍ୱାମୀକୁ ବହୁତ ଧମକ ଚମକ ଦେଇଛନ୍ତି, ମାରିଦେବୁ ହାଣିଦେବୁ ଏମିତି ଅଶ୍ଳୀଳ ଭାଷାରେ ବି ଗାଳିଗୁଲଜ କରୁଛନ୍ତି। ତେଣୁ ମୁଁ ସବୁ ମା ଭଉଣୀମାନଙ୍କୁ ଏକଜୁଟ କରି କହୁଛି, ଆମେ ଯେମିତି ସମ୍ବଳ ହେଇକିରି ଏ ମଦ ନିଶାଟାକୁ ଆମ ଗାଁରୁ ଏବଂ ପ୍ରତ୍ୟେକ ଗାଁକୁ ରୋକିକି ଆମେ ସ୍ୱାଧୀନ ଭାବରେ ଆମେ ଚଳିପାରିବା।
ଆମର ଏଇ ନିଶା ନିବାରଣ ଉପରେ ଆଜି ଶହ ଶହ ସ୍ତ୍ରୀ ଲୋକମାନେ ଏକଜୁଟ ହୋଇଛନ୍ତି। କେମିତି ଆମ ଅଞ୍ଚଳରୁ ବା ଆମ ପଞ୍ଚାୟତରୁ ନିଶାକୁ ଆମେ ରୋକିପାରିବା। ଅନେକ ପ୍ରକାର ନିଶାର ଶିକାର ହେଇକି ସ୍ତ୍ରୀ ଲୋକମାନେ ବହୁତ ଶାରୀରିକ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତେ ଏଇଟା ମାନେ ଏକତ୍ର ହେଇକି ସ୍ତ୍ରୀ ଲୋକମାନଙ୍କୁ ଆମେ ଏକତ୍ର କରିଛୁ, କେମିତି ଆ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ଯାହାଦ୍ୱାରା କି ଆମ ପଞ୍ଚାୟତରୁ ବା ଆମ ବ୍ଲକରୁ ଆମ ଦେଶରୁ ନିଶାକୁ ଆମେ ନିବାରଣ କରିବୁ। ଗୋଟେ ସ୍ତ୍ରୀ ଲୋକ ନିଜକୁ ଏକା ସୁରକ୍ଷିତ ମନେ କରୁନାହିଁ। ତାପରେ ଗୋଟେ ଝିଅଟାକୁ ଯେତେବେଳେ ଆମେ ବାହାରକୁ ଛାଡ଼ୁଛେ, କଲେଜ ହଉ ବା ସ୍କୁଲ ହଉ, ତାଙ୍କ ଜୀବନରେ ବି ବିପଦ ଅଛି ନା। ସେମାନେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି, ସେମାନେ ମାନେ ଏକା ଯିବା ପାଇଁକି ମାନେ ସାହସ ବାନ୍ଧୁନାହାନ୍ତି।
ସେତିକି ଆସିଛନ୍ତି, ସେମାନେ ତାଙ୍କ ହୃଦୟର ସହିତ ସେମାନେ ଅନୁଭବ କରିଛନ୍ତି ଯେ ମଦ ଦ୍ୱାରା କିଛି କେତେ ସମାଜ ଆମର ପରିବେଶ କଳୁଷିତ ହେଉଛି। ସେଥିପାଇଁ ସମସ୍ତେ ଆଜି ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ କିଛି ସଂଗ୍ରାମ କରିବୁ, ଯାହାଦ୍ୱାରା ଆମେ ଚାହୁଁଛୁ ସମାଜରୁ ଏ ମଦ ନିଶା ଭଳି କଦର୍ଯ୍ୟ ସମସ୍ୟା ଦୂରୀଭୂତ ହେଉ।
ଉଦ୍ଦେଶ୍ୟ ଆର ପ୍ରଥମ ଥିଲା ଯେ ନିଶା ଖାଇକି ବହୁତ ପୁରୁଷ ଲୋକ ଖରାପ ହେଇଯାଉଛନ୍ତି। ନିଶା ଖାଇବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କୁ ନିର୍ଯାତନା ଦେଉଛନ୍ତି, ବାଡ଼ିଆ ପିଟା ମାରଧର କରୁଛନ୍ତି। ଆଉ ନିଶା କେମିତି ଆମର ଯେଉଁ ଗାଁରୁ ସବୁ ଦୂରୀଭୂତ ହେବ, ଯେଉଁ ସବୁ ବିକ୍ରି କରୁଛନ୍ତି ଚୋରା କାରବାର, ମଦ ଚୋରା କାରବାର କରୁଛନ୍ତି, କେମିତି ସେଥିରୁ ଦୂରୀଭୂତ ହେବ ବା ଲୋକମାନେ ସବୁ ମଦ ନିଶାର ଦୂରରେ ରହିବେ।
ଆମ ମହିଳାମାନେ ମଝିରେ ଗୋଟେ ମିଟିଂ କରିଥିଲେ, ସେଥିରେ ବି ସକ୍ସେସ୍ ହେଇଛନ୍ତି ମଦ ବିରୋଧୀ ଉପରେ। ମଦ ବି କେତେକାଂଶରେ କମିଛି ଆମ ପଞ୍ଚାୟତରୁ। ମୋର ଯେତେ ଦୂର ଆଶା, ଆମର ଏଇ ମହିଳା ମହାସଂଘ ମାନେ ଯଦିଓ ଏମିତି ବାରମ୍ବାର ରାଲି କରି, ମାନେ ସଭା କରି, ମାନେ ମଦକୁ ବି ବନ୍ଦ କରିପାରିବେ।
ମହିଳାମାନଙ୍କ ଉପରେ ଯେଉଁ ଯେକୌଣସି ପ୍ରକାର ନିର୍ଯାତନା ହେଉଛି ନା ତା ମୂଳ ମନ୍ତ୍ର ହେଉଛି ନିଶା। ସେ ଗଞ୍ଜେଇ ହଉ, ମଦ ହଉ, ଯାହା ଯେକୌଣସି ଭାବରେ ନିଶା ଭିତରେ ସେମାନେ ବୁଡ଼ି ରହିକି ମଦ ମହିଳାମାନଙ୍କ ଉପରେ ନିର୍ଯାତନା ଆରମ୍ଭ କରୁଛନ୍ତି। ବିଶେଷ ଭାବରେ ଗଲା ବେଳକୁ କନ୍ୟା ଭ୍ରୂଣ ହତ୍ୟା ବି ତା ଦେହରେ ବ୍ୟାପି ଯାଉଛି। ଆଉ ପୁରୁଷ ଲୋକମାନେ ଯେଉଁଠିକି ଯାଉଛନ୍ତି, କିଛି ପଇସା ରୋଜଗାର କରିକି ଆଣୁଛନ୍ତି, ସେ ଘରେ ଆସି ପହଞ୍ଚିଲା ବେଳକୁ ତାର 10 ଭାଗରୁ ଭାଗ ବୋଧେ ଆସି ଘରେ ପହଞ୍ଚୁଛି, ଯେଉଁଟାକି ସେମାନେ ଘରେ ଯଦି ଠିକ୍ ଭାବରେ ସେଇଟାକୁ ମହିଳାମାନେ ପ୍ରତିପୋଷଣ କରିପାରୁନାହାନ୍ତି, ସେଥିରେ ବି ତାଙ୍କ ଉପରେ ନାନା ପ୍ରକାର ହିଂସା ହେଉଛି। ତ SHG ମହାସଂଘ ତରଫରୁ ଆମେ ବି ଏବେ 2 ବର୍ଷ ହେଲାଣି ବି 15ଟା ପଞ୍ଚାୟତରେ ଆମର ଯେଉଁ ମହିଳା ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ମହାସଂଘ କରାହେଇଛି, ଯାହାର ନାଁ ରଖାହେଇଛି ଅଲିଭା ମହିଳା ପ୍ରତିନିଧି ମହାସଂଘ। ବେଶୀ ଖୁସିର କଥା ହେଉଛି ଯେ ମହିଳାମାନେ ଏତେ ଭାବରେ ସେ ହିଂସା ଭିତରେ କେମିତି ବନ୍ଦ କରିବା ପାଇଁ ଏତେ ଭାବରେ ଜାଗରଣ ହେଇକି ବାହାରୁଛନ୍ତି।
ସରକାରଙ୍କୁ ଅନୁରୋଧ କରୁଛୁ କି ସରକଣା ପଞ୍ଚାୟତରେ ଚାଲିଥିବା ଅବାଧ ନିଶା କାରବାର ଉପରେ କଟକଣା ଜାରି କରନ୍ତୁ। କେବଳ ମୋ ଭଳି ସ୍ତ୍ରୀ ଲୋକ ନୁହନ୍ତି କି ପୁରୁଷ ନୁହନ୍ତି, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତରୁ ମୁଁ ଅନ୍ନପୂର୍ଣ୍ଣା ପ୍ରଧାନ, ଲୋକ ସାମ୍ବାଦିକା, MBC TV.
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।